ନମୋ ଭଗବତେ ବାସୁଦେବାୟ। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଭାଗବତରୁ ଉଦ୍ଧୃତ ଏକ ସୁନ୍ଦର ଶିକ୍ଷଣୀୟ ଗପଟିଏ କହିବାକୁ ଯାଉଛି। ଗପଟିର ନାମ ଅଜାମିଳର ମୁକ୍ତି। ଭାଗବତରେ ଉଲ୍ଲେଖ ଅଛି, ଯେଉଁମାନେ ପାପ କାର୍ଯ୍ୟ କରନ୍ତି ସେମାନଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ହୁଏ। ଏହା ଶୁଣି ରାଜା ପରୀକ୍ଷିତ ଶୁକଦେବଙ୍କୁ ପ୍ରଶ୍ନ କଲେ, ନରକ ଯନ୍ତ୍ରଣା ଭୋଗରୁ ତ୍ରାହି ପାଇବାର ଉପାୟ କ'ଣ? ଶ୍ରୀ ଶୁକଦେବ କହିଲେ, ତପସ୍ୟା, ଶମ, ଦମ ଓ ନିୟମାଦି ଅଭ୍ୟାସ ଦ୍ୱାରା ଅବିଦ୍ୟାଜନିତ ପାପ ଦୂର ହୁଏ। ପୁଣି ଭକ୍ତି ଦ୍ୱାରା ମଧ୍ୟ ଦୂର ହୋଇପାରେ। କନୌଜ ଦେଶର ଅଜାମିଳ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବିବାହିତ ହୋଇ ମଧ୍ୟ ମୋହଗ୍ରସ୍ତ ଜୀବନଯାପନ କରୁଥିଲେ। ସେମାନଙ୍କ ଔରସରୁ 10ଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ସର୍ବକନିଷ୍ଠ ପୁତ୍ରର ନାମ ଥିଲା ନାରାୟଣ। ସର୍ବକନିଷ୍ଠ ସନ୍ତାନ ହୋଇଥିବାରୁ ଅଜାମିଳ ତାକୁ ଖୁବ୍ ଭଲ ପାଉଥିଲେ। ବୃଦ୍ଧ ବୟସରେ ମଧ୍ୟ ଏହି ପୁତ୍ର ନାରାୟଣ ପିତାଙ୍କର ପ୍ରାଣ ହୋଇ ରହିଥିଲା। ତାଙ୍କର ମନ ଧ୍ୟାନ ଥାଏ ନାରାୟଣ ଉପରେ। ଦେଖୁ ଦେଖୁ ବ୍ରାହ୍ମଣର ବୟସ 80 ବର୍ଷ ହୋଇଗଲା। ଜୀବନର ଅନ୍ତିମ କାଳ ଉପସ୍ଥିତ। ଦିନେ ଭୀଷଣକାର 3 ଜଣ ଯମଦୂତ ଆସି ବ୍ରାହ୍ମଣ ନିକଟରେ ପହଞ୍ଚିବାରୁ ସେ ନାରାୟଣ ନାରାୟଣ ବୋଲି ସାନ ପୁଅକୁ ଡାକ ଛାଡ଼ିଲା। ଏଣେ ଅଜାମିଳର ନାରାୟଣ ଡାକ ଶୁଣି ବୈକୁଣ୍ଠରେ ପ୍ରଭୁ ନାରାୟଣଙ୍କର ଆସନ ଟଳମଳ ହେଲା। ସେ 4 ଜଣ ବିଷ୍ଣୁଦୂତଙ୍କୁ ବ୍ରାହ୍ମଣଙ୍କ ନିକଟକୁ ପଠାଇଦେଲେ। ଯମଦୂତମାନେ ଅଜାମିଳକୁ ବାନ୍ଧି ନେଇଯିବାକୁ ବ୍ୟବସ୍ଥା କରୁଥିବା ସମୟରେ ହିଁ ସେଠାରେ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। ଯମଦୂତମାନେ ଯୁକ୍ତି କରି କହିଲେ, ଏ ବ୍ରାହ୍ମଣ ନିଜର ଧର୍ମପତ୍ନୀକୁ ତ୍ୟାଗ କରି ଅନ୍ୟ ଜଣେ ରମଣୀ ସହିତ ଅବୈଧ ସମ୍ପର୍କ ରଖି ପାପୀର ଜୀବନ ଅତିବାହିତ କରିଛି। ଏହି ପାପର ସମୁଚିତ ଦଣ୍ଡବିଧାନ ନିମନ୍ତେ ଆମେ ଏହି ବ୍ୟକ୍ତିକୁ ଯମରାଜ ନିକଟକୁ ନେଇଯାଉଛୁ। ବିଷ୍ଣୁଦୂତମାନେ କହିଲେ, ତା କିପରି ହେବ? ଏହି ବ୍ୟକ୍ତିର ସମସ୍ତ ପାପର ପ୍ରାୟଶ୍ଚିତ ହୋଇଯାଇଛି। କାରଣ ଜୀବନର ଶେଷ ସମୟରେ ସେ ପରମ ଆଶ୍ରୟ ଶ୍ରୀ ନାରାୟଣଙ୍କ ନାମ ଉଚ୍ଚାରଣ କରିଛନ୍ତି। ଶ୍ରୀହରିଙ୍କ ନାମ କୃତ ପାପର ବିନାଶ ଘଟାଇଥାଏ। ଏହି ବ୍ୟକ୍ତି ଭଗବାନଙ୍କର ପବିତ୍ର ନାମ ନେଇଛି, ତେଣୁ ତାର ସମସ୍ତ ପାପ ଧୋଇ ହୋଇଯାଇଛି। ବିଷ୍ଣୁଦୂତମାନଙ୍କର ଯୁକ୍ତି ଶୁଣି ଯମଦୂତମାନେ ଅଜାମିଳକୁ ବନ୍ଧନମୁକ୍ତ କରିଦେଇ ଫେରିଗଲେ। ଯମଦୂତମାନଙ୍କ ହାତରୁ ମୁକ୍ତି ପାଇ ଅଜାମିଳ ବିଷ୍ଣୁଦୂତମାନଙ୍କୁ କୃତଜ୍ଞତା ଜଣାଇଲେ। ବିଷ୍ଣୁଦୂତମାନେ ଚାଲିଯିବା ପରେ ଆରମ୍ଭ ହୁଏ ଅଜାମିଳର ନୂତନ ଆଧ୍ୟାତ୍ମିକ ଜୀବନ। ମନରେ ଜାତ ହୁଏ ଘୋର ଅନୁଶୋଚନା। ସେ ଭାବିବାକୁ ଲାଗିଲା, ହାୟ, ମୁଁ ଏତେ ଦିନ କି ପାପ କାର୍ଯ୍ୟ ନ କରିଛି। ନିଜର ଧର୍ମପତ୍ନୀ ଓ ବୃଦ୍ଧ ପିତାମାତାଙ୍କୁ ଅସହାୟ କରିଦେଇ ସାମାନ୍ୟ ଜଣେ ଦାସୀର ସଂସ୍ପର୍ଶରେ ଆସି ବ୍ରାହ୍ମଣ କୂଳର ଘୋର ଅବମାନନା କରିଛି। ମୋର ଧର୍ମପତ୍ନୀକୁ ତାର ପ୍ରାପ୍ୟ ସମ୍ମାନ ନ ଦେଇ କେତେ ବଡ଼ ଘୃଣ୍ୟ କାର୍ଯ୍ୟ ନ କରିଛି। ତଥାପି ମୁଁ ବ୍ୟାକୁଳ ହୋଇ ପୁତ୍ର ନାରାୟଣକୁ ଡାକିବା ମାତ୍ରେ ମୁକ୍ତିର ଦୂତମାନେ ଦୟାମୟ ପ୍ରଭୁ ନାରାୟଣ ମୋ ପାଖକୁ ପଠାଇ ଦେଇ ମୋତେ ନିଶ୍ଚିତ ମୃତ କବଳରୁ ଉଦ୍ଧାର କରିଛନ୍ତି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ମୁଁ ଆଉ ପୂର୍ବ ଜୀବନକୁ ଫେରିବି ନାହିଁ, ଆଉ ପାପ କରିବି ନାହିଁ। ଅନୁତାପର ଅଗ୍ନିରେ ଅଜାମିଳର ସମସ୍ତ ପାପ ଭସ୍ମୀଭୂତ ହୋଇଯାଇଥିଲା। ଅବଶିଷ୍ଟ ଜୀବନ ଅଜାମିଳ ଶ୍ରୀହରିଙ୍କ ପାଦପଦ୍ମ ସ୍ମରଣ କରି ତାଙ୍କରି ନିକଟରେ ନିଜକୁ ସମର୍ପଣ କରିଦେଇଥିଲା। ମୃତ ସମୟ ଉପସ୍ଥିତ ହୁଅନ୍ତେ ବିଷ୍ଣୁଦୂତମାନେ ଆସି ଏକ ସୁବର୍ଣ୍ଣ ରଥରେ ବସାଇ ତାକୁ ବୈକୁଣ୍ଠ ଧାମକୁ ନେଇଯାଇଥିଲେ। ଦେଖିଲ ତ ପିଲାମାନେ, ଅଜାମିଳ ପରି ଜଣେ ପାପୀ ନାରାୟଣ ନାମ ଉଚ୍ଚାରଣ କରି ଯମଦଣ୍ଡରୁ ମୁକ୍ତି ପାଇ ବୈକୁଣ୍ଠପୁରକୁ ଗଲେ। ସେହିପରି ଆମେ ଭଗବାନଙ୍କ ନାମ କୀର୍ତ୍ତନ କଲେ ଆମ ମନ ଶରୀର ସୁସ୍ଥ ଓ ସୁନ୍ଦର ରହିବ। ଭଗବାନଙ୍କ ନାମ ଚିନ୍ତନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ବା ବୟସ ନଥାଏ। ତେଣୁ ଆମେ ସବୁବେଳେ ଭଗବାନଙ୍କ ନାମ ନେଇ ଦିନଚର୍ଯ୍ୟା ଆରମ୍ଭ କରିବା ଉଚିତ। ଆଜି ପାଇଁ ଏତିକି। ହରି ଓମ୍।